ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ସିଲିପ ବିଭାର ଆପଣଙ୍କର ଲାଗି ଆଜ ଗୋଟେ ସମ୍ବଲପୁରୀ କବିତା ନେଇକିରି ଆଇଛେ। ଆର୍ କବିତା ଆମର ସନ୍ଥ କବି ଭୀମ ଭୋଇର ଜୀବନୀ ଉପରେ ଆଧାରିତ କରି ଲିଖା ହେଇଛେ। ଆର୍ କବିତା ହଉଛେ ବୈଠାର ତଲ ଅନ୍ଧାର। ଜନମ ଦୁଃଖୀ ମୁଡ଼କେ ଟେକି ମୁହଁ କରିଥିଲା ସାର୍, ପରହର ଲାଗି ନିଜର ଆଖି ସେ ଝରଉଥିଲା ଧାର। ଯିଏ ମାଇଲା ଦେଖେଇ ଦେଲା ଆରେ ଫାଲର ଗାଲ, ଯାହା ପାଇଲା ଉଲ୍ଦି ଦେଲା ଉପରବାଲା ସମ୍ଭାଲ। ମାର ଦଉକେ ଅହଙ୍କାରୀକେ ଉଲ୍ଟା କରେ ମାଇନ୍, ଜୀବନେ ଦୟା ଶାନ୍ତି ଖୁଜା ତାର ଜୀବନଟା ଧଏନ୍। ଜୀବନେ ଦୟା ଶାନ୍ତି ଖୁଜା ତାର ଜୀବନଟା ଧଏନ୍। ରେଢ଼ା ଖୁଲର ଅନ୍ଧାର ଘର ଠିଆ କରିଛେ ତାହାକେ, ସଭେ ହେଇଛନ୍ ତନା ବନା ନାଇଁ ଦେଖିଲେ ଭୁଏକେ। ଫିଟଲେ କାପୁ କୁକୁରା ଡଖୁ ବାବାଜୀ ଗୁହୁଡ଼େ ଠୋଲ, ଭୁଏର ସାଙ୍ଗେ କେନ୍ତା ଢଙ୍ଗେ ହେଇଯାଏସନ୍ ଭୋଲ। ଫିଟଲେ କାପୁ କୁକୁରା ଡଖୁ ବାବାଜୀ ଗୁହୁଡ଼େ ଠୋଲ, ଭୁଏର ସାଙ୍ଗେ କେନ୍ତା ଢଙ୍ଗେ ହେଇଯାଏସନ୍ ଭୋଲ। ଅନ୍ଧ ହେଇ ବି ଜ୍ଞାନ ଆଖି ସମକୁ ସମାନ ଦେଖିଛେ, ଭିତରେ ଭିତରେ କେନ୍ତା ବତରେ ପୁର୍ଥି ସାରା କେନ୍ଦ୍ରିଛେ। ଭିତରେ ଭିତରେ କେନ୍ତା ବତରେ ପୁର୍ଥି ସାରା କେନ୍ଦ୍ରିଛେ। ନାଇଁ ଧରଲେ ବି କାଗଜ କଲମ ଦୁନିଆ ପାଇଛେ ଜ୍ଞାନ। ନାଇଁ ଧରଲେ ବି କାଗଜ କଲମ ଦୁନିଆ ପାଇଛେ ଜ୍ଞାନ। ଧନ୍ ଧନ୍ ସେ ଭୀମ ଭୁଏ ତ ସାଧୁ ଭିତରେ ମହାନ। ବୈଠାର ତଲ ଅନ୍ଧାର ସିନା ଦୁନିଆ ଉକିଆ ପାଇଛେ, ଭୁଏର ବାଗିର ଏନ୍ତା ସାଧୁ ଆର୍ କିଏ କାହିଁ ଦେଖିଛେ, ଆର୍ କିଏ କାହିଁ ଦେଖିଛେ, ଆର୍ କିଏ କାହିଁ ଦେଖିଛେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆମର ଏ କବିତାଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଇଲେ ଲାଇକ୍ କରବେ, ସେୟାର କରବେ, ଆର୍ ଆମର୍ ଏଇ ସମ୍ବଲପୁରୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ହୃଷିକେଶ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।